ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚାଉଳର ବନା। ସେଥିପାଇଁ ନେଇଛି କ୍ଷୀରି ଚାଉଳ 150 ଗ୍ରାମ ଉପରେ, କିଛି କାଜୁ ନେଇଛି, କିଛି ଖିସମିସ ନେଇଛି, କିଛି ଗୁଜୁରାତି ନେଇଛି, ଅମୁଲ ପାଉଡ଼ର ନେଇଛି 250 ଗ୍ରାମ, ମିଲ୍କ ମେଡ଼୍ ଗୋଟେ ନେଇଛି, ଅମୁଲର ମିଲ୍କ ମେଡ଼୍, ଘିଅ ନେଇଛି 50 ଗ୍ରାମ ଗୁଆ ଘିଅ, ଲୁଣ ନେଇଛି ସ୍ୱାଦ ଅନୁସାରେ, 100 ଗ୍ରାମ ଚିନି ନେଇଛି। ଆମେ ଗୁଆ ଘିଅ ତକ ନେବା, ତା ଦେହରେ କାଜୁ କିସମିସ ଭାଜିଦେବା। କାଜୁ ତକ ଭାଜିବା। କାଜୁ ତକ ଆମେ ଭାଜିଦେଲେ, ଖିସମିସ ତକ ଭାଜିବା। ଦେଖନ୍ତୁ, ଖିସମିସ ତକ କାଜୁ ତକ ଭାଜିଦେଲି। ଏବେ ଆମେ ଚାଉଳ ତକ ଭାଜିବା। ଦେଖନ୍ତୁ, ଚାଉଳ ଆମର ଭାଜିଗଲା। ଏବେ ଆମେ ଗୋଟେ ପାତ୍ରକୁ, ଦେଖନ୍ତୁ, ପାଣି ଆମର ଫୁଟିଗଲା। ଚାଉଳ ଆମେ କରେଇରେ ଭାଜିଦେଲେ, ପ୍ରେସରରେ 2ଟା 3ଟା ସିଟି ଦେଇଦେବା। ଦେଖନ୍ତୁ, ହାଫ୍ ଚାମଚ ଲୁଣ ଆମେ ପକାଇବା ସ୍ୱାଦ ଅନୁସାରେ, ଟିକେ ଖାରି ଅଂଶ କମିବ। ଦେଖନ୍ତୁ, ଫୁଟିଲା। ଏବେ ଆମେ କଭରଟା ଆମେ ଘୋଡ଼େଇ ଦେବା, 2ଟା 3ଟା ସିଟି ଦେଇଦେବା। ଦେଖନ୍ତୁ, ଅମୁଲ ତକ ମୁଁ ଗରମ ପାଣିରେ ଫେଣ୍ଟିକି ରଖିଛି, ତାକୁ ଆମେ ଫୁଟିବାକୁ ଦେବା ଚିନି ଅମୁଲ। ଦେଖନ୍ତୁ, ଅମୁଲ ତକ ଆମର ଫିଟିଗଲା। ଏବେ ଆମେ ଚିନି 100 ଗ୍ରାମ ତକ ପକାଇବା, ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର କ୍ଷୀର ତକ ଫୁଟିଗଲା। ଏବେ ଆମେ ଦେଖନ୍ତୁ, ପ୍ରେସରରେ ଆମର ଚାଉଳ ତକ ଆମେ ଭାଜିକି ରଖିଥିଲେ ଫୁଟେଇ, ଏବେ ଆମେ ଏଥିରେ ପକାଇବା। ଗୁଜୁରାତି ପକାଇବା, ଗୁଜୁରାତି ପକାଇବା, କାଜୁ ବି ପକାଇବା, କାଜୁ ପକାଇବା, ଖିସମିସ ପକାଇବା, ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏଥରକ ମିଲ୍କ ମେଡ଼୍ ଢାଳିବା। ଦେଖନ୍ତୁ, ମିଲ୍କ ମେଡ଼୍ ଏଥିରେ ପକାଇଲେ ଟିକେ ଅରେଞ୍ଜର ଫ୍ରୁଟ୍ କଲର୍ ପକାଇବା। ଆପଣମାନେ ଚାହିଁଲେ ପକାଇବେ, ନହେଲେ ନ ପକାଇବେ ଫ୍ରୁଟ୍ କଲର୍ ଅରେଞ୍ଜର। ଆମେ ତାକୁ ଟିକେ କିଛି ଫୁଟିବାକୁ ଦେବା, 5 ମିନିଟ୍ ଫୁଟିବାକୁ ଦେବା। ପ୍ରସ୍ତୁତ ହେଇଗଲା କ୍ଷୀରି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିବା। ଏବେ ଗୋଟେ ପାତ୍ରକୁ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚାଉଳରୁ ବନା କ୍ଷୀରି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।